କ'ଣ ବାଣ୍ଡ ସମସ୍ତେ କହୁଥିଲେ ଖାଲି ବିଜେଡ଼ି ଯାଉ, ନବୀନ ପଟ୍ଟନାୟକ ଯାଉ, ଦେଖିବ ପାଣ୍ଡିଆନ ଘରେ କେତେ ଇଡି, କେତେ ଭିଜିଲାନ୍ସ, କେତେ ସିବିଆଇ ପଶିବେ, ତାକୁ ଓଡ଼ିଶାରେ ଗୋଡ଼େଇ ଗୋଡ଼େଇ ପିଟିବେ, ସିଏ ଆଉ ଓଡ଼ିଶାରେ ରହିବନି, ଓଡ଼ିଶାରୁ ଛାଡ଼ିକି ପଳେଇବ, ଓଡ଼ିଶାରୁ ଫାଳେ ବିକିକି ତାମିଲନାଡ଼ୁ ପଳେଇବ, କେତେ କ'ଣ ଚୋଡ଼ି ଚାଡ଼ି ହେଉଥିଲେ। କାଇଁ ଶଳା ସରକାର ତ 6-8 ମାସ ହେଲାଣି ଗଲାଣି, 24 ଯାଇକି 25 ହେଲାଣି, କାଇଁ ପାଣ୍ଡିଆନ ତ ଗୋଟା ବାଳ କାଇଁ ମକା ହେଇନି ଏପର୍ଯ୍ୟନ୍ତ। ଶଳା ବାଳ ତ ବଙ୍କା ହେବା କଥା, କାଇଁ ସିଏ କୁଆଡ଼େ ଗଲା? କାଇଁ ତା ବିଷୟରେ ତ ଗୋଟେ ନ୍ୟୁଜ୍ରେ ବି ବାହାରୁନି କି ନାଇଁ ପାଣ୍ଡିଆନକୁ ଆଜି ଏଇଆ କରାହେଲା, ଜେରା କରାହେଲା, ଧରା ହେଲା, ତା ଘରୁ ଏତିକି ଟଙ୍କା ବାହାରିଲା, ତା ଘରୁ ସେତିକି ଟଙ୍କା ବାହାରିଲା, କାଇଁ କିଛି ତ ନାହିଁ। କେତେ ଲୋକଙ୍କ ଘରେ ଇଡି, ସିବିଆଇ, ଭିଜିଲାନ୍ସ ପଶୁଛି, କେତେ କାହାକୁ ଧରିକିରି ଇଏ କରୁଛି, କାହାକୁ 3 ବର୍ଷ ସଜା ହେଲାଣି, କାହାର ଚାକିରି ଗଲାଣି, କେତେ ଓଏସ୍, କେତେ ଆଇଏଏସ୍, କେତେ କାହାକୁ ତ ଧରା ହଉଛି। କାଇଁ ପାଣ୍ଡିଆନ ତ ମେନ୍ ଖଳନାୟକ ଥିଲା, ମେନ୍ ଅସଲ ମୁଖ୍ୟ ଚେହେରା ଥିଲା, କାଇଁ ତାର ତ ଏପର୍ଯ୍ୟନ୍ତ କିଛି କେହି ଛୋଡ଼ି ପାରୁନାହାନ୍ତି। କେବେ ଛୋଡ଼ିବେ ଆଉ? ଯେବେଠୁ ସରକାର ଚେଞ୍ଜ ହେଲାଣି ମୁଁ ମାସ ଏଇ ନ୍ୟୁଜ୍ ଅପେକ୍ଷାରେ ଯେ କେବେ ଶୁଣିବି ତମେ ପାଣ୍ଡିଆନକୁ ବାନ୍ଧୁଛ, ପାଣ୍ଡିଆନ ଘରେ ଇଡି ପଶିଲା, ସିବିଆଇ ପଶିଲା, ତାକୁ ଧଇଲା, ତାକୁ ଜେରା କଲା, ତାକୁ ସଜା ହେଇଗଲା, ଚାକିରି ପଳେଇଲା, ଇଏ ସିଏ। ମୁଁ ଭାବୁଛି କେବେ ଏଇଟା ହବ। ସରକାର ତ ଯାଇକି 6 ମାସ ଯାଇକି 8 ମାସ ହେଲାଣି, କାଇଁ କିଛି ତ ତମେ ଛୋଡ଼ି ପାରୁନା, କିଛି ଗୋଟା ବାଳ ବି ବଙ୍କା କରିପାରୁନା। କାଇଁ ସେ ଓଲଟା କୁଆଡ଼େ ଗଲାଣି ମୁଁ ବି ଏପର୍ଯ୍ୟନ୍ତ ଜାଣିପାରୁନି କୁଆଡ଼େ ଗଲାଣି। ସେ ଅଛି ଅବଶ୍ୟ ଓଡ଼ିଶାରେ, ମୁଁ ଯେତିକି ଜାଣିଛି। ତାର କାଇଁ ତମେ ତ କିଛି ଗୋଟା ବାଳଟେ ବି ବଙ୍କା କରିପାରୁନା। ତାର କ'ଣ ହେଲା ତମର? ବିଜେପି ବାଲା ହଉ, ସେ କଂଗ୍ରେସ ବାଲା ହଉ, କିମ୍ବା ଯେତିକ ଲୋକ ଯୋଉ ଛୋଡ଼ି ଛାଡ଼ି ହଉଥିଲ, କାଇଁ କ'ଣ କରି ପକେଇଲ? ଅନ୍ଧ ଦେଶରେ ଯୋଉ ଦର୍ପଣ ବିକା ହୁଏ ନାଇଁ କିରେ, ତମମାନଙ୍କୁ ସବୁ ସେୟା ଦେଖିକି ସେ ଗାଣ୍ଟା ମାରିଦେଲେ। ଯୋଉ ବିଜେପି ବାଲା, କଂଗ୍ରେସ ବାଲା କହୁଥିଲେ ପାଣ୍ଡିଆନ ବିକିକି ଖାଇଗଲେଣି ଓଡ଼ିଶାକୁ, ଅଧା ଅଧି ଇଏ କରିଦେଲେଣି, ସିଏ କରିଦେଲେଣି, ତାମିଲ ଲୋକକୁ ବାଣ୍ଟି ଦେଲାଣି, ଛୋଡ଼ି ଦେଲାଣି, ମୋଡ଼ି ଦେଲାଣି, ସେଇମାନେ ତ ଏବେ ସରକାର ଅଛନ୍ତି। କାଇଁ ତାର ତ ଗୋଟା ବାଳ ବଙ୍କା କରିପାରୁନାହାନ୍ତି ପାଣ୍ଡିଆନର। ସିଏ ଯଦି ଏତିକି ଠକିଥିଲା, ଚୋରି କରିଥିଲା, ଖାଇଥିଲା, ବିକିଥିଲା, ଯାହା ବି କରୁଛି କରୁ କରିଥିଲା ଯଦି, କାଇଁ ତାର ତ କିଛି ଗୋଟା ବାଳ ବଙ୍କା କରିପାରୁନାହାନ୍ତି, କିଛି ଛୋଡ଼ି ପାରୁନାହାନ୍ତି ତାର ଏପର୍ଯ୍ୟନ୍ତ। ତମେ ତ ନିଜ ସରକାରରେ ଅଛ, ବିଜେପି ବାଲା ସରକାରରେ ଅଛନ୍ତି, କାଇଁ କଂଗ୍ରେସ ବାଲା ତ ଯାଇକି ତା ନାଁରେ ହଟଗୋଳ କରୁନାହାନ୍ତି? କାଇଁ ତମେ ଏପର୍ଯ୍ୟନ୍ତ ପାଣ୍ଡିଆନକୁ ଧରନା? ଆମେ ରାଜରାସ୍ତାରେ ବସୁଛୁ, ଆନ୍ଦୋଳନ କରିବୁ। କାଇଁ ଏପର୍ଯ୍ୟନ୍ତ ପାଣ୍ଡିଆନ ଧରା ହେଇନାହାନ୍ତି? ପାଣ୍ଡିଆନ ଚୋରି କରିକି ଏତିକି ଖାଇଲେ, ସେତିକି ଖାଇଲେ, କାଇଁ କିଛି ତ ତମେ ଛୋଡ଼ି ପାରୁନା? ଆରେ ତମେ ତ ନିଜ ମୁହଁରେ କହୁଥିଲ ବିଜେପି କଂଗ୍ରେସ ବାଲା କି ଶଳା ସିଏ ତ ଚୋରଟା, ସିଏ ଖାଇଗଲାଣି, ସିଏ ବିକିଦେଲାଣି, ଇଏ କରିଦେଲାଣି, ସିଏ କରିଦେଲାଣି। କାଇଁ ଏବେ ଶଳା ମାଗିଆ ଧରୁନା? ତମ ହାତରେ ତ ଚାବିକାଠି ସବୁ ଅଛି ତମ ହାତରେ, ଯାଇକି ଧରୁନା ତାକୁ, ଗାଣ୍ଡି ମାରୁନା। ଯଦି ସବୁ କରିଥିଲା, ତମ ପାଖରେ ପ୍ରମାଣ ଥିଲା, ଇଏ ଥିଲା, ତମେ ତ ସେତେବେଳେ କହୁଥିଲ ନା ମୁହଁ ଫାଡ଼ିକି ଆସିକି ମିଡ଼ିଆରେ, ଏବେ ତାକୁ ଛୋଡୁନା? ତମେ ତ ଗାଦିରେ ବଇଛ, ଯା ପୁଲିସ କି ଅର୍ଡର ଦିଅ, ସିବିଆଇ କି ଅର୍ଡର ଦିଅ, ଇଡି କି ଅର୍ଡର ଦିଅ, ତାକୁ ଧର। ସେ ଯଦି ଏତିକି ଖାଇଥିଲା। ତମର ସେଟା ମୁହଁ ନା ଗାଣ୍ଡି ମତେ କହିଲ? ତମେ ମତେ ନିଜେ କହୁନା, ତମେ ଯୋଉମାନେ ଦେଖୁଛ ତମେ ନିଜେ କୁହ। ଏମାନେ ଯୋଉ ଛୋଡ଼ି ଛାଡ଼ି ହଉଥିଲେ ସେତେବେଳେ କି ହଁ ଭାଇ ସେ ଚୋରି କରି ପକେଇଲାଣି, ଖାଇଗଲାଣି, ଇଏ କରିଦେଲାଣି, ତମେ ନିଜେ କୁହନି ସେତେବେଳେ କୋଉ ଭଳିଆ ମିଡ଼ିଆରେ ବାଇଟ୍ ଦଉଥିଲେ ଯେତେବେଳେ ପ୍ରଚାର ଚାଲିଥିଲା, ଇଲେକ୍ସନ ଚାଲିଥିଲା? କାଇଁ କ'ଣ ହେଲା ତାର? କ'ଣ ହେଇଛି ତମର? କାହିଁକି ତମେ ଏପର୍ଯ୍ୟନ୍ତ ଆରେଷ୍ଟ କରିନାହିଁ? କାହିଁକି ତା ଘରେ ଇଡି ପଶିନି, ସିବିଆଇ ପଶିନି? ତାମାନେ ତମେ କ୍ଲିୟରଲି କହୁଛ ସିଏ କିଛି କରିନି, ସିଏ କିଛି ଟଙ୍କା ଖାଇନି, କିଛି ବିକିନି, କିଛି ଇଏ କରିନି, କିଛି ଫ୍ରଡ୍ କରିନି, କିଛି କାହାକୁ ଦେଇନି, କିଛି ବିକି। ତମେ ନିଜେ ହିଁ ତମ ମୁହଁରେ କ୍ଲିୟରଲି କହୁଛ। ଯଦି ସିଏ କରିଛି ତ ତମ ପାଖରେ ତ ପାୱାର ଅଛି, ତମେ ଇସ୍ତେମାଲ କରିକି ତାକୁ ଆଣିବାର ଅଛି। ତ ଯଦି ଭୁଲ କରିଛି, ଚୋରି କରିଛି, ବିକିଛି, ଖାଇଛି, ତାକୁ ଧର। ତମେ ତାହେଲେ ଏଇନା ନିଜେ ମାନୁଛ ସିଏ କିଛି କରିନଥିଲା, ସିଏ ପୁରା କ୍ଲିନ୍ ଥିଲା, ସିଏ ତା ଅନୁସାରେ କାମ କରୁଥିଲା, ସେଥିପାଇଁ ତମେ ତାର ଗୋଟେ ବାଳ ବଙ୍କା କରିପାରୁନା, ବାଳ ଛୋଡ଼ି ବି ପାରୁନ ତାର। ମୁଁ କିଛି କାହା ସପକ୍ଷ ନେଇ କହୁନି ଯେ କଂଗ୍ରେସ, ବିଜେପି, ବିଜେଡି, ମୁଁ କାହା ସପକ୍ଷରେ କହୁନି, ଯୋଉଟା ଆଖି ଆଗରେ ଅଛି ସେଇଟା କହୁଛି। ତମେ ନିଜେ ଦେଖ, ସିଏ ତ ସେତେବେଳେ ଛୋଡ଼ି ଛାଡ଼ି ହଉଥିଲା ନା, ଭିତିରିଆ କାହାର କ'ଣ ସମ୍ପର୍କ ଅଛି କିଏ ଜାଣିଲା, ସେଇଟା କାହାକୁ ଜଣା, କିନ୍ତୁ ବାହାରିଆ ଯାହା ସମ୍ପର୍କ ଅଛି, ଯାହା ଦେଖାଯାଉଛି ଆମକୁ, ଆମେ ତ ସେଇ ଅନୁସାରେ ଅନ୍ଦାଜ ଲଗେଇବୁ ନା। ତ ତମେ ନିଜେ କୁହ, ଯେତେବେଳେ ସେ ବିଜେପି କଂଗ୍ରେସ ବାଲା ସେତେବେଳେ ଯୋଉ ଛୋଡ଼ି ଛାଡ଼ି ହଉଥିଲା ଆସିକି ଇଏ ବିକି ସାରିଲାଣି, ଖାଇ ସାରିଲାଣି, ପାଣ୍ଡିଆନ ହାତରେ ସବୁ ଅଛି, ଇଏ ଅଛି, ସିଏ ଅଛି, ତ ଏଇନା ତ ଶଳା ପାୱାରରେ ତମେ ବଇଛ, ଗାଦିରେ ତମେ ବଇଛ, ତ ତାର କାହିଁକି ଛୋଡ଼ି ପାରୁନ? ତାମାନେ ତମେ ହିଁ କ୍ଲିୟରଲି ନିଜେ ଇଣ୍ଡିକେସନ ଦଉଛ ନାଇଁ ରେ ପାଣ୍ଡିଆନ ଭଲ କାମ କରିଛି, ତାପରେ ଆମର ହାତ ମାରିବାର ଅଧିକାର ନାହିଁ, ଯାହା ବି କରିଛି ଫ୍ରଡ କରିନି କି ପୁରା ଠିକ ଠାକ ତା ତରିକାରେ ସେ କାମ କରିକି ଯାଇଛି। ଯଦି ବି ଭୁଲ କରିଛି, ଯଦି ବି ଚୋରି କରିଛି, ଯଦି ବି ବିକିଛି, ତାହେଲେ ମୁଁ ତ କହୁଛି ନା ଯାଇକି ଧର। ସିଏ ଯଦି ବିକିଛି, ଚୋରି କରିଛି, ତାହେଲେ ତ କିଛି ରେକର୍ଡ ଥିବ, କିଛିଟା ଇଏ ଥିବ ନା କି ଏମିତି ନୁହଁ ଯେ ସବୁ ଗାୟବ କରିଦେଇକି ସେ ପଳେଇଛି। ଆରେ ତମେ ଏଇନା ତ ଶଳା ତ ଆଳୁ ଖୋଳୁ ଖୋଳୁ ମହାଦେବ ବି ବାହାରିବ, କାହିଁକିନା ତମ ହାତରେ ତ ସବୁ। ତାହେଲେ ତମେ ଏପର୍ଯ୍ୟନ୍ତ କାହିଁ ତାକୁ ଧରନା? କାହିଁ ତାକୁ ଚାରିଆଡ଼କୁ ହାତ ବୁଲେଇଲେ ତ କୁଆଡ଼ୁ ତ ଗୋଟାଏ କୁଆଡ଼ୁ ବାଜିବ ନା ନାଇଁ ପାଣ୍ଡିଆନ ନାଁରେ? ତମ ପାଖରେ ବାଳ କଣ କିଛି ନାହିଁ? ହଁ, ସିଏ ଏମିତି ପୁରା କ୍ଲିନ୍ କାମ କରିଦେଇକି ଯାଇଛି, ତା ମାନେ ତମେ ନିଜେ ଭାବୁଛ, ନିଜେ ଜାଣିଛ ପାଣ୍ଡିଆନ କ'ଣ। ଯୋଉ ବୁଲା କୁକୁର ନୁହଁ କିରେ, ତମକୁ ଟିକେ ବୁଲି ବୁଲିକା ଗାଣ୍ଡି ମାରିଲେ ଭଲ ହୁଅନ୍ତା ରେ। ଶଳା ଲୋକଙ୍କୁ ଗାଣ୍ଡି ମାରିବାରେ ତମେ PhD କରିଦେଇଛ, ଯାହା ନାହିଁ ତା ପାଠ ପଢ଼େଇକି ତ ଗାଣ୍ଡି ମାରିଦେବାର ଅଛି। ଆଉ ଇଏ ଲୋକ ତ ମାଗିଆ ଗୁରା, ଯାହା ଯିଏ କହିଲା ସିଏ ତ ପଢ଼ି ଦେଇକି ଯାଇକି ଦେଇଦେବା କଥା, ଆଉ ଗଲା। ଆଉ ଛାଡ଼, ଯାହା ତ ହବା କଥା ହେଇଗଲାଣି। କିନ୍ତୁ ତମକୁ କ'ଣ ଲାଗୁଛି ମୋତେ ଟିକେ କମେଣ୍ଟ ସେକ୍ସନରେ ଜଣାଅ। ଆଉ ମାଗିଆ ଟିକେ ସବସ୍କ୍ରାଇବ୍ କରିଦେଇକି ଯିବ ପ୍ଲିଜ୍।